କିଟୁ ନିଦରେ ଶୋଇଥାଏ। କାଳିକାଉ ତାକୁ ସ୍କୁଲ ଯିବା ପାଇଁ ଡାକୁଥାଏ।
କିଟୁ, ଆରେ ଉଠେ, ସ୍କୁଲ ଯିବୁନି କି? ଟାଇମ ପରା ହେଇଗଲାଣି।
କିନ୍ତୁ କିଟୁ ଜମାରୁ ଉଠେନି। କାଳି ତା ଉପରକୁ ପାଣି ପକେଇ ଦିଏ।
ଇରା ବୋଉ, ଶୀତ ଦିନ ତ ଶୋଇବାକୁ ଦେଲୁନି, ଖରା ଦିନ ଟିକେ ଶୋଇବାକୁ ଦେ।
ଆରେ, କାଲି ପରା ତୋର ଜନ୍ମଦିନ, ସ୍କୁଲକୁ ଯିବୁନି କି? ସ୍କୁଲକୁ ଯାଇକି ସବୁ ସାଙ୍ଗମାନଙ୍କୁ କହିଦେବୁ, ହେଲା?
ହଁ, ତାହେଲେ ମୋର କାଲି ଜନ୍ମଦିନ, ମୁଁ ତାହେଲେ ସ୍କୁଲ ଯିବି। ହଁ।
ତାପରେ କିଟୁ ସ୍କୁଲକୁ ବାହାରିକି ଚାଲିଗଲା ଆଉ ହାତରେ ଗୋଟେ ଚକୋଲେଟ ଡବା ନେଇକି ଗଲା। କିଛି ସମୟ ପରେ ସେ ସ୍କୁଲରେ ପହଞ୍ଚିଯାଏ।
ଇରା ସାରେ, ଆଉ ଗୁଡ ମର୍ଣ୍ଣିଂ।
ଆଚ୍ଛା, ଭେରି ଗୁଡ ମର୍ଣ୍ଣିଂ। ଆରେ, ଆଜି କଣ ଡେରି କଲୁ?
ଇରା ସାରେ, ମୁଁ କଣ କହୁଥିଲି କି, ମୋର କାଲି ନୁହଁ ଜନ୍ମନ ଦିନ। ଆରେ ପାଗଳ, ସେଇଟା ଜନ୍ମନ ନୁହେଁ, ସେଇଟା ଜନ୍ମଦିନ। ଇରା ମିକି, ତୁ ଚୁପ କର ମ, ସବୁ କଥାରେ ଖାଲି ମୁଣ୍ଡ ଖେଳଉଛି। ହଁ ସାରେ, ମୁଁ ଆଗୁଆ ସମସ୍ତଙ୍କ ପାଇଁ ଚକୋଲେଟ ଆଣିଛି।
ହଉ, ସମସ୍ତଙ୍କୁ ଦେଇଦେ। ତାପରେ କିଟୁ ସମସ୍ତଙ୍କୁ ଚକୋଲେଟ ଦେଲା।
ଇରା ସାରେ, ଆପଣଙ୍କ ପାଇଁ ମୁଁ ଏଇ ଚକୋଲେଟ ଡବାଟା ଆଣିଛି। ସାଙ୍ଗମାନେ, କାଲି ନୁହଁ ସମସ୍ତେ ମୋ ଘରକୁ ଆସିବ। କାଲି ମୋ ବୋଉ ଭଲ ରୋଷେଇ କରିଛି। ଆରେ, ଆମେ କଣ ତମ ଘରକୁ ରୋଷେଇ ଖାଇବାକୁ ଯିବୁ? କେକ୍ ଫେକ୍ କାଟୁଛୁ ନା ନାଇଁ ଯେ? ଇରା ରିତୁ, କେକ୍ କଟା ହବନି, ଆମର କାଲି ପୂଜା ହବ, ପୂଜା।
ହଁ, କେକ୍ କାଟିକି ଜନ୍ମଦିନ ପାଳନ କରନ୍ତିନି, ପୂଜା କରିକି ଜନ୍ମଦିନ ପାଳନ କରନ୍ତି। ହଉ, ଏବେ ଚାଲ ଆମେ ପାଠ ପଢିବା। କାଲି ସମସ୍ତେ କିଟୁ ଘରକୁ ଯିବ। ପିଲାମାନେ, ମୁଁ ଶବ୍ଦ କହିବି, ତମେ ତାର ବିପରୀତ ଶବ୍ଦ କହିବ, ହେଲା? ହଉ, ଏବେ କୁହ।
ନାଇଁ, କାଲି କୁହ।
ଆରେ, ଏଇଟା ନୁହଁ।
ହଁ ସାର୍, ସେଇଟା।
ଆରେ ଚୁପ୍ କର।
ଆରେ ପାଟି କର।
ଓହୋ, ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ଓହୋ କହି କହି ପାଟିଟା ପୁରା ଭଲ ହେଇଗଲାଣି।
ତେଣୁ ସାର୍ ରାଗି ଯାଇ କିଟୁକୁ ବାଡେଇବାକୁ ଗଲେ।
ଇରା ସାରେ, ଆଜି ପରା ମୋର ଜନ୍ମଦିନ ଦିନ, ମତେ ବାଡ଼ାନ୍ତୁନି।
ଆଉ କଣ କରିବି, କେହି ବି ମୋ କଥା ଶୁଣୁନ। ହଉ, ଏବେ ଭଲରେ କୁହ। ଭଲ।
ମନ୍ଦ।
ଗାଧୁଆ।
ସାର୍, ଅଗାଧୁଆ।
ଗରମ। ଥଣ୍ଡା। ହଉ, ଠିକ ଅଛି, ତମେ ମାନେ ଭଲ ବିପରୀତ ଶବ୍ଦ କହୁଛ। ଏବେ ତ ଟାଇମ ହେଇଗଲାଣି, ମୁଁ ଏବେ ସ୍କୁଲ ଛୁଟି କରିଦଉଛି, ସମସ୍ତେ ଘରକୁ ଯାଅ। ତାପରେ ସାର୍ ସ୍କୁଲ ଛୁଟି କରିଦେଲେ, ପିଲାମାନେ ବି ଘରକୁ ଚାଲିଗଲେ।
ରିତୁ, ଆମେ କାଲି କିଟୁକୁ ଗୋଟେ ଭଲ ଗିଫ୍ଟ ଦବା। ହେଲେ କଣ ଦବା ଯେ? ଶୁଣୁନୁ ମିକି, ମୁଁ କଣ କହୁଥିଲି କି, ଆମେ ସମସ୍ତେ ଗୋଟେ ଲେଖାଏଁ ଗିଫ୍ଟ ଦବା, କେମିତି ହବ କହିଲୁ?
ଏମିତି ସମସ୍ତେ କଥା ହୋଇ ଘରକୁ ଚାଲିଗଲେ। ତା ପରଦିନ ସକାଳୁ କାଳିକାଉ ଘରଟାକୁ ପୁରା ସଜେଇ ଦେଇଥାଏ।
କିଟୁ, ଚାଲ ଏବେ ଆମେ ମନ୍ଦିରକୁ ପୂଜା କରିବାକୁ ଯିବା।
ମା ପୁଅ ଦୁହେଁ ମିଶି ମନ୍ଦିରକୁ ଗଲେ।
ଚିଲ ନନା, ମୋ ପୁଅ ନାଁରେ ଟିକେ ଜଳ ଲାଗି କରିଦିଅନ୍ତୁ।
ହଉ ମା, ଠିକ ଅଛି। ହେ ଶିବ ଶମ୍ଭୁ, ବ୍ରହ୍ମମୁରାରୀ ସ୍ୱାସ୍ଥ୍ୟ ଲିଙ୍ଗମ, ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ହେ ଶମ୍ଭୁ, କିଟୁର ଦୁଃଖ ଦୂର କର ଆଉ ତାକୁ ଲମ୍ବା ଆୟୁଷ ଦିଅ ଆଉ କାଳିକାଉକୁ ସବୁବେଳେ କଳା ରଖ। ତାପରେ ସମସ୍ତେ ମୁଣ୍ଡିଆ ମାରିଲେ ଆଉ ଭୋଗ ଥାଳି ନେଇ ଘରକୁ ଚାଲିଗଲେ। ଘରକୁ ଯାଇ କାଳିକାଉ ରୋଷେଇରେ ଲାଗି ପଡ଼େ। ଭାତ, ଡାଲି ଏମିତି କେତେ କଣ ରୋଷେଇ କରି ଥୋଇଦିଏ। କିଛି ସମୟ ପରେ ସବୁ ପିଲାମାନେ ଆସିଯାଆନ୍ତି।
କିଟୁ, ହାପି ବାର୍ଥଡେ। ଦେଖେ, ମୁଁ ଆଜି ତୋ ପାଇଁ ଏଇ ବହିଟା ଆଣିଛି। ହାପି ବାର୍ଥଡେ କିଟୁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ଦେଖେ, ମୁଁ ତୋ ପାଇଁ ଗୋଟେ ଘଣ୍ଟା ଆଣିଛି। ସମୟ ବଡ଼ ବଳବାନ, ତେଣୁ ସମୟକୁ କେବେ ବି ଅଯଥାରେ ନଷ୍ଟ କରିବୁନି, ହେଲା? ହାପି ବାର୍ଥଡେ କିଟୁ। ଏଇ ନେ, ତୋ ପାଇଁ ମୁଁ ଏରୋପ୍ଲେନ ଆଣିଛି।
ଏମିତି ସାଙ୍ଗମାନେ କେତେ କଣ ଖେଳନା ଗିଫ୍ଟ କଲେ।
ଇରା ବୋଉ, ସବୁ ତ ହେଲା, ହେଲେ ମୁଁ ସାଙ୍ଗମାନଙ୍କୁ କଣ ଖାଇବାକୁ ଦେବି ଯେ? କେକ୍ ତ କଟା ହବନି।
ଟିଙ୍ଗ ଟିଙ୍ଗ ଟିଙ୍ଗ, ଏଇ ଦେଖେ, ତୋ ପାଇଁ ମୁଁ ସରପ୍ରାଇଜ ରଖିଛି, ସରପ୍ରାଇଜ। ଏଇ ଦେଖେ ମିଠା, ନିଅ ନିଅ, ସମସ୍ତେ ଗୋଟେ ଗୋଟେ ନିଅ।
ତାପରେ ସମସ୍ତେ ଗୋଟେ ଗୋଟେ ମିଠା ନେଲେ।
ସାଙ୍ଗମାନେ, କେକ୍ ତ କଟା ହବନି, ଚାଲ ଆମେ କିଟୁକୁ ୱିଶ କରିଦେବା।
ତାପରେ ସମସ୍ତେ କିଟୁକୁ ୱିଶ କଲେ।
Happy birthday to you, happy birthday to you, happy birthday to you Kitu, happy birthday to you.
ଶେଷରେ କାଳିକାଉ ସମସ୍ତଙ୍କୁ ଖାଇବାକୁ ଦେଲା।
ଇରା ସାଙ୍ଗମାନେ, କଣ ଭୋଜିଟା ଭଲ ଲାଗୁଛି ନା ନାଇଁ ମ? ଖାଲି ଖାଇଦେଇ ଯାଉଛ, କିଛି କହୁନ। ହଁ ହଁ କିଟୁ, ବହୁତ ବଢିଆ ଲାଗୁଛି। ଆଣ୍ଟି, ଗୋଟେ କଥା କହିବି? ଆଜି ଦିନଟା ନା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ସମସ୍ତେ ଏକାଠି ବସିଛେ ଆଉ ଖାଉଛେ, କେତେ ବଢିଆ ଲାଗୁଛି। କିଟୁ, ତୁ ପାଠ ପଢେ, ଦେଖିବୁ ଆଣ୍ଟି ତୋ ପାଇଁ ଦିନେ ନା ଦିନେ ଗର୍ବ ଅନୁଭବ କରିବେ।
କିଛି ସମୟ ପରେ ସମସ୍ତଙ୍କର ଖାଇବା ସରିଲା। ସମସ୍ତେ ଏକାଠି ବସି ପଡ଼ିଲେ ଆଉ କିଟୁକୁ ଗୀତ ଗାଇବା ପାଇଁ କହିଲେ।
ହଁ ମା, ସମସ୍ତେ ଯେତେବେଳେ କହିଲଣି, ମୁଁ ମୋ ବୋଉ ପାଇଁ ନିଶ୍ଚୟ ଗୋଟେ ଭଲ ଗୀତଟେ ଗାଇବି। ହଁ, ମୋ ବୋଉ, ମୋ ବୋଉ, ତୁ ମୋରି ବୋଉ, ଆଖିରେ ଲୁହ ଜକେଇ ଆସିଲେ କାଖ କରି ମତେ ଜହ୍ନ ମାମୁକୁ ଦେଖେଇ ଦଉ। ବୋଉ ମୋ ବୋଉ, ତୁ ମୋରି ବୋଉ, ରାତିରେ ନିଦ ନ ଆସିଲେ ଗପ କହି ମତେ ଶୁଆଇ ଦଉ। ବୋଉ ମୋ ବୋଉ, ତୁ ମୋରି ବୋଉ, ପାଠ ନ ଆସିଲେ ନ ପଢି ପାରିଲେ ହାତ ଧରି ମତେ ଶିଖେଇ ଦଉ। ବୋଉ ମୋ ବୋଉ, ତୁ ମୋରି ବୋଉ, ବୋଉ ମୋ ବୋଉ, ତୁ ମୋରି ବୋଉ।
ସମସ୍ତେ କିଟୁର ଗୀତ ଶୁଣି ଖୁସିରେ ତାଳି ମାରିଲେ।
ବା କିଟୁ, ତୁ ତ ଭଲ ଗୀତଟେ ଗାଇଲୁ।
କିଟୁର ଗୀତ ଶୁଣି କାଳିକାଉ ଆଖିରେ ଲୁହ ଆସିଗଲା। ତେଣୁ ସେ କିଟୁ ପାଖକୁ ଯାଇ ତାକୁ କୁଣ୍ଢେଇ ପକେଇଲା।
କାଳି ଆଣ୍ଟି, ଆପଣ ବି ଗୋଟେ କିଟୁ ନାଁରେ ଗୀତ ଗାଆନ୍ତୁ ନା। ହଁ ହଁ, ଆପଣ ଗୋଟେ ଗୀତ ଗାଆନ୍ତୁ।
କିଟୁ ପରି ମୋର କିଏ ସେ ହବ, ସବୁବେଳେ ଖାଲି ଶୋଇ ରହିବ, କଥା ମାନିବନି, ପାଠ ପଢିବନି, ଦୁଷ୍ଟାମି କରିବ। କିଟୁ ପରି ମୋର କିଏ ସେ ହବ, ଚୋରି କରିବ, ଝଗଡ଼ା କରିବ, ସାର୍ ବାଡ଼େଇଲେ ହଗିଦବ। କିଟୁ ପରି ମୋର କିଏ ସେ ହବ।
ଇରା ବୋଉ, ତୁ କଣ ଯେ ମୋ ନାଁରେ ଏମିତି ଗୀତ ଗାଇଲୁ? ତୁ ଜମା ଭଲ ନୁହଁ।
ଏକଥା ଶୁଣି ସମସ୍ତେ ବହୁତ ହସିଲେ। ଏହିପରି ଭାବରେ କିଟୁର ଜନ୍ମଦିନ ପାଳନ ହେଲା।
ଇରା ସାଙ୍ଗମାନେ, ଆଉ ବୁଝିଲେ ତ, ଜନ୍ମଦିନରେ ଘରେ ପୂଜା ପାଠ କରନ୍ତୁ ଆଉ ଗରିବ ମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତୁ। ଏମିତି ପାଳନ କରନ୍ତୁ, କେକ୍ କାଟି ନୁହେଁ। କିଟୁର ଜନ୍ମଦିନରେ ମିକି କିଟୁ ପାଇଁ କଣ ଗିଫ୍ଟ ଆଣିଥିଲା? ଉତ୍ତର ଜଲ୍ଦି କମେଣ୍ଟ। ବୋଉ, ମୁଁ ସ୍କୁଲ ଯାଉଛି, ଆଜି ଆସିଲା ବେଳକୁ ଟିକେ ଡେରି ହେଇଯିବ।
କାହିଁକି? ଆରେ ଆରେ, ରହୁନୁ, କୁଆଡେ ପଳଉଛୁ? ପଳେଇଲା ପିଲାଟା, କଣ କହିଦେଇକି ପଳେଇଲା କେଜାଣି। ହଉ ଯାଉ। ତାପରେ ମିକି ଯାଇ ସ୍କୁଲରେ ପହଞ୍ଚିଲା, କିନ୍ତୁ ସେତିକି ବେଳକୁ କେହି ବି ପିଲା ଆସିନଥାନ୍ତି।
ଧେତ୍ତେରିକା, ମୁଁ ଆଗ ଆସିଗଲି, ଆଉ ପିଲା ତ କେହି ବି ଆସିନାହାନ୍ତି, ଏକୁଟିଆ କଣ କରିବି ଯେ?
ଏମିତି କହି ମିକି ପାଠ ପଢିଲା। କିଛି ସମୟ ପରେ ପିଲାମାନେ ଆଉ ସାର୍ ସମସ୍ତେ ଆସି ପହଞ୍ଚିଗଲେ। କିରେ ମିକି, ତୁ କଣ ଆଜି ଜଲ୍ଦି ପଳେଇ ଆସିଛୁ?
ହଁ ସାର୍, ପଳେଇ ଆସିଲି ଆଉ।
ହଉ, ତମେମାନେ ଟିକେ ବସ, ମୋର ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ସାର୍ ଚାଲିଗଲେ।
ଇରା ମିକି, କିଏ ପଢୁଛି ମ? ଶୁଣୁନୁ, ମୁଁ କଣ କହୁଥିଲି କି, ରାମୁ ଅଜା ନୁହେଁ, ତାଙ୍କ ବାରିପଟେ କେତେ ଆମ୍ବ ଗଛ ଲଗେଇଛନ୍ତି। ମୁଁ ସ୍କୁଲକୁ ଆସିଲା ବେଳେ ନୁହଁ ଦେଖିଲି ତାଙ୍କ ଗଛରେ କେତେ ଆମ୍ବ ହେଇଛି। ହଁ, ତୋ ପାଟିରୁ ଆମ୍ବ କଥା ଶୁଣି ମତେ ଖାଇବାକୁ ଇଚ୍ଛା ହେଲାଣି। ଏ କିଟୁ, ଚାଲୁନୁ ଆମେ ସାରଙ୍କୁ ଝାଡ଼ା କହିକି ଆମ୍ବ ତୋଳିବାକୁ ଯିବା। ହଁ ଚାଲେ ମ, ମୋର ଆମ୍ବ ଖାଇବାକୁ ଭାରି ମନ ହଉଛି।
ତାପରେ ସମସ୍ତେ ସାରଙ୍କ ଅଫିସ ରୁମକୁ ଗଲେ।
ଇରା ସାରେ ମ, ଆମ ଜଙ୍ଗଲରେ ନୁହଁ କି ଭୋଜି ହଉଥିଲା, ଭୋଜିରେ ଝାଳ ପଡି ଯାଇଥିଲା, ଆମେ ଜାଣିନୁ ଖାଇ ଦେଇଛୁ ଆଉ ସେଇଥିପାଇଁ ନୁହଁ ସମସ୍ତଙ୍କର ଝାଡା ହଉଛି। ଆମେ ସବୁ ଝାଡା ଯିବା ପାଇଁ ବାହାରିଛୁ, କଣ କହୁଛନ୍ତି ସାରେ?
ହୁଁ, ହଗୁରା ଗୁଡାକ। ହଉ ହଉ, ଜଲ୍ଦି ଯା ଆଉ ଜଲ୍ଦି ଆସିବ। ସାରେ ତାଙ୍କୁ ଯିବା ପାଇଁ ଛାଡ଼ିଦେଲେ। ତାପରେ ସମସ୍ତେ ଆମ୍ବ ଗଛ ପାଖରେ ଯାଇ ପହଞ୍ଚିଲେ।
ମା ଲୋ, କି ଆମ୍ବ! ମୋ ପାଟିରେ ତ ଲାଳ ଗଡ଼ିଲାଣି। କିନ୍ତୁ ଆମ୍ବ ତ ଯାଇକି ଉପରେ, ଆମେ କେମିତି ତୋଳିବା ଯେ? ଇରା ମିକି, ମୁଁ ଅଛି ନା, सब हो जाएगा और सब मैं ही करूंगा। ରିତୁ, ତୁ ନୁହଁ ତଳେ ଠିଆ ହବୁ ଆଉ ତୋ ଉପରେ ମିକି ଠିଆ ହବ। ତାପରେ ମୁଁ ଠିଆ ହେଇକି ନୁହଁ ତମ ସମସ୍ତଙ୍କ ପାଇଁ ଆମ୍ବ ତୋଳିବି, ବୁଝିଲୁ? ଆଉ ମୁଁ କଣ ତଳେ ଠିଆ ହେଇକି ଡ୍ୟାନ୍ସ କରିବି? ଓହୋ, ସବୁ ମୁଁ ହିଁ କାମ ବତେଇବି ନା କଣ ଯେ? ମିଟୁ, ତୁ ତଳେ ଠିଆ ହେଇକି ସବୁ ଆମ୍ବକୁ ଗୋଟେଇବୁ, ବୁଝିଲୁ?
ତାପରେ ସମସ୍ତେ କିଟୁ କଥା ମାନିଲେ।
ତଳେ ରିତୁ ଠିଆ ହେଲା, ତାପରେ ମିକି। ମିକି ଉପରେ କିଟୁ ଠିଆ ହୋଇ ଆମ୍ବ ତୋଳିଲା।
ଇଟା ମିକି, ହଲିବୁନି ମ, ନହେଲେ ମୁଁ ପଡ଼ିଯିବି, ଅଣ୍ଟାଟା ପୁରା ଦି ଫାଳ ହେଇଯିବ। ନାଇଁ ନାଇଁ, ମୁଁ ହଲିବିନି ମ, ତୁ ବେଗେ ଆମ୍ବ ତୋଳିଲୁ, ମୋ ପାଟିରୁ ଲାଳ ଗଡ଼ିଲାଣି ପରା।
କିନ୍ତୁ ରିତୁକୁ ସେଇ ଟାଇମରେ ଛିଙ୍କ ଲାଗିଲା।
ଆ ଆ ଆଛି।
ରିତୁ ଯେମିତି ଛିଙ୍କିଛି, ମିକି ଦୁଲ କିନା ପଇଲା ଆଉ କିଟୁ ସେ ଆମ୍ବକୁ ଧରି ଓହଳିଥାଏ।
ଓହୋ ରିତୁ, ତୁ ଟିକେ ଠିକରେ ଠିଆ ହେଇପାରିଲୁନି? ଆମେ ତ କେହି ମୋଟା ନୁହଁ ନା। ଦେଖିଲୁ, ମୋ ଅଣ୍ଟା ମାଡ଼ ହେଇଗଲା। ଓହୋ, ଆଉ ଚାଲିପାରିବି କି ନାହିଁ କେଜାଣି। ମୁଁ କଣ କରିବି ଯେ, ମତେ ତ ଛିଙ୍କ ଲାଗିଲା, ଛିଙ୍କିଦେଲି ଆଉ ମୋର ବି ମୁଣ୍ଡଟା ମାଡ଼ ହେଇଯାଇଛି ମ। ଆରେ ଆରେ, କିଟୁ କାଇଁ? ତାକୁ ତ ମୁଁ କୋଉଠି ଦେଖୁନି। ମିକି ଦେଖେ, କିଟୁ ପରା ସେ ଆମ୍ବକୁ ଧରିକି ଓହଳିଛି। ଇରା ମିକି, ତମେ ଗୁଡାକ ସବୁ ବେଇମାନ ମ, ମତେ ବିପଦରେ ପକେଇଦେଲ। ଏବେ ମତେ ତଳକୁ ଓହ୍ଲା, ମୁଁ ଯିବି କେମିତି? କିଟୁରେ, ଆଉ କିଛି ବାଟ ନାହିଁ, ମୋ କଥା ମାନେ, ସେ ଆମ୍ବକୁ ଜୋରେ ଭିଡ଼େ ଆଉ ତଳକୁ ଡେଇଁ ପଡେ। ହଁ ମ, ଆମ୍ବ ଖାଇବ ତମେ, କଚଡ଼ା ଖାଇବି ମୁଁ? କେବେ ହେଇପାରିବନି, ମତେ ତମେ ତଳକୁ ନିଅ।
ଆରେ, ପିଲା ଗୁଡାକ ଝାଡ଼ା କହିକି ସେତେବେଳୁ ଗଲେଣି, କାଇଁ ଏଯାଏଁ ତ ଆସିଲେନି। ମୁଁ ଯାଏଁ ଟିକେ କ୍ଲାସ ରୁମଟା ଦେଖିଦିଏ। ତାପରେ ସାର୍ କ୍ଲାସ ରୁମକୁ ଗଲେ, କିନ୍ତୁ ସେଠାରେ ଯାଇ ଦେଖନ୍ତି ତ କେହି ବି ପିଲା ନାହାନ୍ତି। ଆରେ ରେ ରେ, ମୁଁ ତ ଗଲି, ଖରା ଦିନଟା, ଯାହାର ଯାହା ହବ ସେଥିପାଇଁ ମୁଁ ହିଁ ଦାୟୀ ରହିବି। ନାଇଁ ନାଇଁ, ମତେ ହିଁ ଯାଇକି ଦେଖିବାକୁ ପଡ଼ିବ। ତାପରେ ସାର୍ ଜଙ୍ଗଲ ଭିତରକୁ ଗଲେ। ସେହି ବାଟରେ ରାମୁ ଅଜାଙ୍କର ଘର ଥିଲା ଆଉ ରାମୁ ଅଜା ଦୁଆରେ ବସିଥାନ୍ତି। ତାଙ୍କୁ ଦେଖିକି ସାର୍ ତାଙ୍କ ପାଖକୁ ଗଲେ। ମଉସା, ଚାରିଜଣ ପିଲାଙ୍କୁ ଦେଖିଛନ୍ତି କି? ଏଇଆଡ଼େ ଆସିଥିଲେ। ନା ରେ ପୁଅ, ମୁଁ ଦେଖିନି, ମୁଁ ତ ଏଇ ଦୁଆରେ ଟିକେ ବଇଛି। ଦୁଆରେ ବସିଛନ୍ତି, ଦେଖିନାହାନ୍ତି? ତାହେଲେ ଏମାନେ ବୋଧେ ଆମ୍ବ ଫାମ୍ବ ତୋଳିବାକୁ ଯାଇଛନ୍ତି ନା କଣ? ହଁ, ଆମ୍ବ, ମୁଁ ପରା ଆମ୍ବ ଗଛ ଲଗେଇଛି, ମୋ ବାରିପଟେ ବୋଧେ ଅଛନ୍ତି ନା କଣ, ମୁଁ ଯାଏଁ ଟିକେ ଦେଖିବି। ତମ ବାରିପଟେ ବି ଆମ୍ବ ଗଛ ଅଛି? ତା ମାନେ ଏଇ ବାଳୁଙ୍ଗା ଗୋଷ୍ଠୀ ତମରି ବାରିପଟକୁ ହିଁ ଯାଇଛନ୍ତି। ଚାଲିଲ ଚାଲିଲ, ଦେଖିବା ଟିକେ। ମତେ ଲାଗୁଛି ସେମାନେ ସେଇଠି ହିଁ ଥିବେ। ଆରେ ପୁଅ, ତୁ ସତ କହୁଛୁ, ଆଜି ସେମାନଙ୍କୁ ଭଲ କି ପାନେ ଦେବି। ଏମିତି କହି ରାମୁ ଅଜା ଓ ସାର୍ ଦୁହେଁ ବାରିପଟକୁ ଗଲେ।
ଆରେ ଡେଇଁ ପଡେ, ଆରେ ଡେଇଁ ପଡୁନୁ, ଏମିତି କଣ ଲାଖିଛୁ ଯେ ତୋ ଡେଣା କାଟୁନି?
ସେତିକି ବେଳକୁ ସାର୍ ଆଉ ରାମୁ ଅଜା ଆସିକି ପହଞ୍ଚିଗଲେ।
ମିକି ଦେଖେ, ସେ ରାମୁ ବୁଢା ଆଉ ସାର୍ ଆସିଲେଣି। ଆରେ ମିକି, ଦେଖୁଛୁ କଣ? ଚାଲ ଏଠୁ।
ତାପରେ ସମସ୍ତେ ଯିଏ ଯୁଆଡେ ଧାଇଁଲେ।
ଇରା, ନାଇଁ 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 ମ, ମତେ ଛାଡିକି ଯାଆନି ରେ। ହଉ ହଉ, ଏଇ ଆରେ ଶୁଣ ରେ। ଆରେ ଏମାନେ ପଳେଇଲେ। ଇରା, ମୁଁ କଣ କରିବି ମ? ଗଲା ଆଉ, ନାମ ନେଲି ଆଉ।
ହଇରେ ମେଚଡ଼ ଟୋକା, ଆମ୍ବ ପାରୁଛୁ ନାଇଁ? ତଳକୁଆ, ବେଗେ ତଳକୁଆ, ଆସିବୁ ନା ମୁଁ ଗଛ ଉପରକୁ ଯିବି?
ଇରା ଅଜା, ମୁଁ ଏଇ ଆମ୍ବଟାକୁ ନୁହଁ ତମକୁ ଦେଇଦେବି ମ, କିନ୍ତୁ ତମେ ମତେ ବାଡେଇବନି।
ହଇରେ, ତୁ ଦବୁ କଣ କିରେ? ସେଇଟା ପରା ତାଙ୍କ ଆମ୍ବ ଗଛ। ତୁ ଏଇଠିକି ଆସିକି ଆମ୍ବ ଚୋରି କରୁଛୁ? ଆମ୍ବ ବେଗେ ତଳକୁ ଆସେ, ଆଜି ତୋ ପିଠିରେ କୁହ ଖୋଳିବି, ରହିଥା।
ଇରା ସାରେ, ମୋର ଭୁଲ ହେଇଗଲା ମ। ଏଇ ଆମ୍ବଟା ମୁଁ ନୁହଁ ରାମୁ ଅଜାକୁ ନୁହଁ, ତମକୁ ଦେବି ମ, କିନ୍ତୁ ମତେ ବାଡେଇବନି।
ତଳକୁ ଆଘ ଆସେ, ବେଗେ ଆଇଲୁ।
ଇରା, ଆଉ କିଛି ବାଟ ନାହିଁ, ତଳକୁ ଡେଇଁବି ଆଉ। ମିଛଟାରେ ଚେତା ବୁଡ଼ିଗଲା ପରେ ହେବି। ତାପରେ ସେମାନେ ଯେତେବେଳେ ପାଣି ଆଣିକୁ ଯିବେନି, ସେତିକି ବେଳେ ତ ମୁଁ ଏଇ ଆମ୍ବକୁ ନେଇକି ଧାଇଁବି ଆଉ।
ତାପରେ କିଟୁ ସେଇଆ ହିଁ କଲା, ଆମ୍ବଟାକୁ ଜୋରରେ ତଳକୁ ଝିଙ୍କିଲା, ତାପରେ ଡେଇଁ ପଡ଼ିଲା। ଆରେ ଆରେ ଆରେ, ଇଏ ତ ଡେଇଁ ପଡ଼ିଲା, ପୁଣି କଣ ଅଚେତ ହେଇଗଲାଣି? ଏଇ ଏ କିଟୁ, ଆରେ ଉଠେ ରେ, ଆରେ ତତେ ମୁଁ ବାଡ଼େଇବିନି ରେ, ଆରେ ଉଠେ ଉଠେ ରେ। ମଉସା, ତମେ ଟିକେ ତା ପାଖରେ ଥା, ମୁଁ ଟିକେ ପାଣି ନେଇକି ଆଉଛି। ତାପରେ ସାର୍ ପାଣି ଆଣିବାକୁ ଗଲେ। ସେତିକି ବେଳକୁ କିଟୁ ସେଠୁ ଉଡ଼ିକି ଚାଲିଗଲା। ସାରେ, ଏ ଆମ୍ବ ଚୋରଟା ପଳେଇଲା ମ। ଏ ସାରେ, କୁଆଡ଼େ ଯାଉଛ? ମିଛରେ ଆକ୍ଟିଂ କରୁଥିଲା। ମଉସା, ତମେ ଆଉ ଏମିତି ହୁଅନି, ତମ ଆମ୍ବ ତ ରହିଲା, ସେ ଟୋକାକୁ ମୁଁ ଜମାରୁ ଛାଡ଼ିବିନି। ଏମିତି କହି ସାର୍ ସେଠାରୁ ଚାଲିଗଲେ। ଯା ଆମ ସିଆଡ଼େ ପିଲାଙ୍କୁ ସମ୍ଭାଳି ପାରୁନି, ସାର୍ ହେଇଛି ସାରେ। ଯାଆଡ଼େ ଏଇ ମେଞ୍ଚଡ଼ ଟୋକା ପାଇଁ ମତେ ଆଜି କେତେ କ'ଣ କଥା ଶୁଣିବାକୁ ପଡ଼ିଲା। ବଦମାସ ଚୋର ଟୋକା।
ଇରା ବାପ ମାଲୋ, ଆପେ ବଞ୍ଚିଲେ ବାପର ନା। ଆଉ କେବେ ବି ଏ ରାମୁ ବୁଢା ବାଇରୁ ଆମ୍ବ ତୋଳିବିନି କି ସେ ମିକିକୁ ବି ଛାଡ଼ିବିନି। ମିକି, ମୁଁ ଆସୁଛି।